ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀପୂଜା ଦିନକୁ ଦିନ ଜମିବାରେ ଲାଗିଛି। ପ୍ରତ୍ୟେକ ସନ୍ଧ୍ୟାରେ ପୂଜା ବଜାରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଚଳିତ ବର୍ଷ 38ଟି ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ପୁରା ସହର ଝଲସି ଉଠୁଛି। ଏ ସମ୍ପର୍କରେ ଢେଙ୍କାନାଳର କୈବଲ୍ୟ ବଜାର ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ।
ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଚଳିତ ବର୍ଷ ପୂଜା ମଣ୍ଡପମାନଙ୍କର ଆକର୍ଷଣୀୟ ତୋରଣ ଆଉ ସାଜସଜ୍ଜା ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଛି। ଆଉ ଏସବୁ ଭିତରେ ଢେଙ୍କାନାଳ ଯୋଉ ପୂଜା ବଜାର ଅଛି, କୈବଲ୍ୟ ବଜାରର ନିଆରା ସାଜସଜ୍ଜା ଦର୍ଶକମାନଙ୍କୁ ବିଶେଷ ଭାବେ ଆକର୍ଷିତ କରୁଛି। ଆମେ ଅଛୁ କୈବଲ୍ୟ ବଜାର। ଇଏ ହେଉଛି କୈବଲ୍ୟ ବଜାରର ଦୃଶ୍ୟ, ଆପଣ ସିଧାସଳଖ ଦେଖୁଥିବେ। ଏଇ ଯୋଉ ବଜାର ରହିଛି, ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଧରଣର ସାଜସଜ୍ଜା କରିଥାନ୍ତି ଏବଂ ଚଳିତ ବର୍ଷ ଏଇ ଯୋଉ ସାଜସଜ୍ଜା କରିଛନ୍ତି, ଏକ ମୟୂର ତୋରଣ କରିଛନ୍ତି ଏବଂ ମୟୂର ତୋରଣ ତାଙ୍କୁ ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଜଙ୍ଗଲଜାତ ଦ୍ରବ୍ୟରେ ଏ ଯୋଉ ତୋରଣ ନିର୍ମାଣ ହୋଇଛି।
ମେନଲି ୱେଷ୍ଟ ମେଟେରିଆଲକୁ କେମିତି ମ୍ୟାନେଜମେଣ୍ଟ କରିବୁ, ସେଇ ବିଷୟରେ ବେଶୀ ଧ୍ୟାନ ଦେଇଛୁ। ଯେଉଁଟା ଅନୟୁଜ୍ ଜିନିଷ, ଯେଉଁଟା ଲୋକ ଫିଙ୍ଗି ଦିଅନ୍ତି, ତାକୁ ବ୍ୟବହାର କରୁଛୁ। ଯେମିତିକି ପ୍ଲାଷ୍ଟିକ୍ ଚଉପତି, ଫୋମ୍ ୟୁଜ୍ କରି ଲୋକ ଫିଙ୍ଗି ଦିଅନ୍ତି, ତାକୁ ୟୁଜ୍ କରୁଛୁ। ଯେମିତିକି ଜଙ୍ଗଲଜାତ ଦ୍ରବ୍ୟ ଯଥା ଯେମିତିକି କଇଁଥ ଖୋଳ, ମଞ୍ଜି, ଅର୍ଜୁନ ଫଳ ମଞ୍ଜି, ଶାମୁକା, ୟାକୁ ବ୍ୟବହାର କରୁଛୁ। ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଗୋଟେ ଡିଫରେଣ୍ଟ କରିବୁ, କେମିତି ୟୁନିକ୍ କରିବୁ, ଯାହାଫଳରେ କି ଲୋକଙ୍କୁ ଆକୃଷ୍ଟ କରିବ ଆମ ଆମର ଆଜ୍ଞା ଏଇଟା 66 ବର୍ଷରେ ଆମ ପୂଜା ପଦାର୍ପଣ କରିଛି, 66 ବର୍ଷ ହେଇଯାଇଛି।
କେତେ ବର୍ଷ ପୂଜା ହେଲା? କଣ ହେଇଛି, ବ୍ୟବହାର କରାଯାଇଛି, କେତେ କଣ କେମିତି ଆକୃଷ୍ଟ କରୁଛି ଆପଣଙ୍କୁ?
ଆକୃଷ୍ଟ ବହୁତ ଭଲ ଲାଗୁଛି, ଜିନିଷ ଦେଖିବା ପାଇଁ ଭଲ ଆସୁଛି। ତାପରେ ସବୁ ପତ୍ରରେ ବି ହେଇଛି, ସବୁ ଜିନିଷ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଭଲ ଲାଗୁଛି, ପତ୍ରରେ ହେଇଛି।
ଏଇଟା ଏ ବର୍ଷ ନୂଆ ହେଇଛି।
ନୂଆ ହେଇଛି। ଆଚ୍ଛା, ଅନ୍ୟ ଯୋଉ ମଣ୍ଡପ ବୁଲୁଛନ୍ତି, ଅନ୍ୟ ମଣ୍ଡପ ବୁଲୁଛନ୍ତି, ନିଶ୍ଚିତ ଭାବରେ ନୂଆ ହେଇଛି ଏ ବର୍ଷ। ଆଉ କିଛି ଲୋକଙ୍କୁ ସାମିଲ କରିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଯାଜପୁର।
ଯାଜପୁର। ଆଚ୍ଛା, ଆପଣ ପୂଜା ମଣ୍ଡପ ବୁଲିଲେ, ପୂଜା ବଜାର ବୁଲିଲେଣି?
ଆଜ୍ଞା, ସବୁ ତ।
ପୂଜା ବଜାର ବୁଲିବା ଭିତରେ ଏଇ ଯୋଉ କୈବଲ୍ୟ ବଜାର କଣ କେମିତି ଲାଗୁଛି?
ପୁରା ବଢିଆ ହେଇଛି, ବହୁତ ଭଲ ଲାଗୁଛି।
ସବୁ ବର୍ଷ ଭଳିଆ କୈବଲ୍ୟ ବଜାର ସବୁ ବର୍ଷ ଭଳିଆ ଏ ବର୍ଷ ଟିକେ ଭଲ ଡିଜାଇନ କରିଛନ୍ତି, ବହୁତ ଭଲ ଲାଗୁଛି।
କୈବଲ୍ୟ ବଜାରର ନିଆରା କଣ ଅନୁଭୂତି ହଉଛି ଆପଣଙ୍କୁ?
ନିଆରା ଏଇ ଯୋଉ ଡିଜାଇନରେ ଯୋଉ ଗେଟ୍ କରିଛନ୍ତି, ଏଣ୍ଟ୍ରି କରିଲା ବେଳକୁ ବହୁତ ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
ଆପଣ ସେଲ୍ଫି ଫେଲ୍ଫି ନଉଛନ୍ତି?
ଆଜ୍ଞା, ବହୁତ ସାରା।
କେତେ ଜଣ ଖଣ୍ଡେ ଆସୁଛନ୍ତି ଆପଣ? ପ୍ରତିବର୍ଷ ଆସୁଛନ୍ତି ନା?
ପ୍ରତିବର୍ଷ, ଏଇ ମିଶେଇ 12 ବର୍ଷ ହେଲା।
12 ବର୍ଷ ହେଲା। ପ୍ରତି ବର୍ଷ କୈବଲ୍ୟ ବଜାରକୁ ଆସନ୍ତି?
ହଁ, ଏଇ ବର୍ଷ ପୁରା ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର। ନିଶ୍ଚିତ ଭାବରେ ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ଆମେ ଆଉ କିଛି ଦର୍ଶକଙ୍କୁ ଯୋଡ଼ିବା ଆମ ସାଥିରେ।
ପୂଜା ତ ବହୁତ ବଢିଆ ଏ ବର୍ଷ ହଉଛି। ଏ ବର୍ଷ ବି କୈବଲ୍ୟ ବଜାର ବି ବଢିଆ ହେଇଛି। ଆମେ ଏବେ ଆସିଲୁ, ଆମେ ତ ଷ୍ଟାର୍ଟ କରିବୁ କାଲି।
କଣ ପାଇଁ ଭଲ ଲାଗୁଛି?
ଇଏ ଯୋଉ ଡେକୋରେସନ ହେଇଛି ରଷ୍ଟ ମେଟେରିଆଲରେ, ବହୁତ ବଢିଆ ହେଇଛି। କାଲି ବି ଆସିଥିଲୁ, ଆହୁରି ଭିତରେ ବୁଲିଥିଲୁ, ବହୁତ ବଢିଆ ଲାଗୁଛି। ଏ ବର୍ଷ କିନ୍ତୁ ଆର ବର୍ଷ ଅପେକ୍ଷା ବହୁତ ବଢିଆ ଲାଗୁଛି।
ନିଶ୍ଚିତ ଭାବରେ ବର୍ଷକୁ ବର୍ଷ ଏ ବଜାରର ଯୋଉ ସାଜସଜ୍ଜା ବଢୁଛି, ଯାହା ଦର୍ଶକମାନେ କହିବା କଥା। ଏବଂ ଆଉ ଯଦି କହିବା, ଆଚ୍ଛା ଭାଇ, କୋଉଠୁ ଆସିଥିଲ?
ଆମେ ଅନୁଗୁଳ।
ଅନୁଗୁଳରୁ। କଣ କେମିତି ଲାଗୁଛି? କଣ କରୁଛ? ସେଲ୍ଫି ନଉଛ ନା କଣ?
ହଁ, ଫଟୋ।
ଆଁ?
ଫଟୋ।
କଣ ଭଲ ଲାଗୁଛି ଫଟୋ ଗୋଟେ? କଣ ପାଇଁ? କଣ?
ଫାର୍ଷ୍ଟ ଟାଇମ୍ ଆମର।
ଫାର୍ଷ୍ଟ ଟାଇମ୍, କଣ କେମିତି ଲାଗୁଛି?
ଭଲ ହେଇଛି, ଭିତରେ ବି ଆହୁରି ବଢିଆ କରାଯାଇଛି।
ବଢିଆ ହେଇଛି?
ହଁ।
ଆଁ? କେତେଟା ବଜାର ବୁଲିଲଣି?
ପୁରା ସେ ବାଜି ଚକ୍ର ହେଇଯାଏ।
କଣ କେମିତି ଚଳିତ ଥର ପୂଜା କେମିତି ହେଇଛି?
ଏଥର ଭଲ ହେଇଛି, ଭଲ କ୍ରାଉଡ ମ୍ୟାନେଜମେଣ୍ଟ ବି ହଉଛି।
ଢେଙ୍କାନାଳ କୈବଲ୍ୟ ବଜାରରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ପ୍ରତାପ ନ୍ୟୁଜ୍ 7।